ନମସ୍କାର, ରଣା ଆୟୁର୍ବେଦ ଉପଚାରରେ ଆପଣମାନଙ୍କର ସ୍ୱାଗତ। ଆସୁନ୍, ଆଜି ଆମେ ଜାଣବା ଯେ ଛୁଆମାନଙ୍କର ଅନାସିର ବିଷୟରେ, ଯେନ୍ଟାକି ଜନମ ଛୁଆମାନେ ଜନମ ହେଲା ପରେ ହପ୍ତେ କିମ୍ବା 15 ଦିନ 20 ଦିନ ପରେ ତାଙ୍କର ପେଟରେ ଗୋଟେ ବ୍ଲାକ୍ ଛିର୍ର ଆମର ଯେନ୍ ଶିରା ରହୁଛେ ବ୍ଲାକ୍ ଟାଇପ୍ର। ତ ଅଧିକାଂଶ ଗାଁରେ ମାନେ କାଣା କରସନ୍, ଛୁଆମାନକେ ଛତା ଖାଡ଼ିରେ ନେଇକରି ଦାଗି ଦେସନ୍, ଆଁଖି ଦେସନ୍, ଯେନ୍ଟାକି କଲା ଛିର୍ ମରବା ବୋଲିକରି। ତ ସେ ଜିନିଷଟା ଆପଣମାନେ ନାଇଁ କରବେ, ସେଟା ବହୁତ ବହୁତ ବଡ଼ ମୂର୍ଖାମି ଜିନିଷଟା। ତ ଆପଣମାନେ କେନ୍ ଜିନିଷଟା ୟୁଜ୍ କରବେ ଆଉ କେନ୍ ମେଡ଼ିସିନ୍ ୟୁଜ୍ କଲା ପରେ ସେ ଜିନିଷଟା ଆପେ ଆପେ ଦବିଯିବା ଆଉ ଛୁଆକେ ପେଣ୍ଟ ବି ନେଇ ହୁଏ ଆଉ ଆପଣମାନକେ ଆଁଖବାକେ ଲାଗି ବି ନେଇ ପଡ଼େ। ତ ମୁଇଁ ସେ ଜିନିଷର ବିଷୟରେ ମୁଇଁ ଆଜି ଆପଣମାନକେ ବତଉଛେ, କେନ୍ କେନ୍ ଜିନିଷଟା ୟୁଜ୍ କରିବେ ଆଉ କେନ୍ତା କରି ୟୁଜ୍ କରିବେ। ପ୍ରାୟତଃ କାଣା ହେସି କି ନାଇଁ, କଲା ଛିର୍ ହେଲା ପରେ ଛୁଆକେ ବି ଟିକେ ଦରଦ ହେସି, ତ ଛୁଆ ବି କାନ୍ଦି ବସେ। ତ ଆପଣମାନେ ଡକ୍ଟରକେ ଦେଖେଇ ପାରବେ ୟା ତ ଘରୋଇ ଉପଚାର କରି କରି ଭଲ କରିପାରବେ। ତ ଆସୁନ୍, ଆପଣମାନେ କେନ୍ ଜିନିଷର ଘରୋଇ ଉପଚାର କରି କରି ଭଲ କରିପାରବେ, ମୁଇଁ ଆପଣମାନକେ ସେ ଜିନିଷଟା ଦେଖାଉଛି। ଦେଖୁନ୍, ଏଇଟା ତ ଆପଣମାନେ ଦେଖିପାରୁଥିବେ। ଆମେ ଏଟାକେ ଗାଁ ଗହଳିରେ ଆମେ ବାଘନଖି କହେସୁଁ, ଯେନ୍ଟାକି ନଖ ଟାଇପ୍ର ଦୁଇଟା ଏନ୍ତା ରହିସି, ତାର୍ ଫଲ୍ ଯେନ୍ଟା ନଖ ଟାଇପ୍ର ରହିସି। ଆଉ ଆମେ ଛୁଆ ବେଲେ ସେ ନଖ ଦୁଇଟାକେ ଏନ୍ତା ଧରିକରି ମାର୍ ବି ବଜେଇ ବଜେଇ କରି ଖେଲସୁଁ। ତ ସେ ଜିନିଷଟା ଆପଣମାନେ ଭଲ୍ ଚିହ୍ନି ପାରୁଥିବେ। ଦେଖୁନ୍, ଆଉ ତାର୍ ବାହାରେ କାଁ ନାଁ ଅଛି, ମୁଇଁ ତ ତାର୍ ନାଁ ନାଇଁ ଜାଣି, ଆପଣମାନେ ବୋଧେ ଜାଣିଥିବେ। ତ ଆପଣମାନେ କାଣା କରବେ, ଯେନ୍ ଗଛରୁ ତାର୍ ଚେର୍ଟା ଆନବେ, ଏଇ ଦେଖୁନ୍, ଏଇ ମୂଲଟା ଆନବେ। ଆଉ ଏଇ ମୂଲଟାକେ କାଣା କରବେ, ମାକେ ଯେନ୍ ଛୁଆ ଗୁରସ୍ ଖାଉଥିବା ମାକେ ପିଆବେ। ଛୁଆକେ ପିଆବା କିଛି ଜରୁରୀ ନାଇଁନ ହେନ୍ତା। ମାକେ ଯଦି ଆପଣମାନେ ପିଆଉଛନ୍ ବୋଲେ ଯେନ୍ ଛୁଆଟା କ୍ଷୀର ଖାଉଛେ, ମା କ୍ଷୀରଟା, ସେଥିରୁ ଏକା ଭଲ୍ ହେଇଯିବା। ତ ଆପଣମାନେ କାଣା କରବେ, ମାକେ ଦୁଇ ଟାଇମ୍ ବାଟି କରି ପିଆବେ। ଦିନକ ଦୁଇ ଟାଇମ୍ ଆପଣମାନେ 3ରୁ 4 ଦିନ ପିଇବା ଲାଗି ଦେବେ। ତ ଦେଖିବେ କି ଧୀରେ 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 ଛୁଆର 4 ଦିନ ପିଇଲା ପରେ କଲା ଛିର୍ଟା ଯେନ୍ଟାକି ମେଲ୍ଟ ହି ଆସ୍ବା ଆଉ ପେଟରେ ଜଣା ନାଇଁ ପଡ଼େନି। ଯେନ୍ଟାକି ଅନାସି କହେସୁଁ, ଅନାସି ଅଖାସୁଁ, ସେ ଜିନିଷଟା ଆପଣମାନକେ ଆଖବାର୍ ଲାଗି ନି ପଡ଼େ ଆଉ କିଛି କରବାକେ ନାଇଁ ପଡ଼େ। ମା ଖାଇଲେ ଏକା ଛୁଆ ଲାଗି କମ୍ପ୍ଲିଟ୍ ହେଇଯିବା। ତ ଫ୍ରେଣ୍ଡ, ଆଜି ଆମେ ଜାଣିଲା ଅନାସିର ବିଷୟରେ। ତ ମୋର୍ ଭିଡ଼ିଓ ଯଦି ଭଲ ଲାଗୁଥିବା ହେଲେ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ବେଶୀରୁ ବେଶୀ ଟିକେ ସେୟାର କରିବେ। ଆଉ ଇ ଟାଇପ୍ର ଭିଡ଼ିଓ ଯଦି ଆପଣମାନକେ ଦରକାର ଥିବା ବୋଲେ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନେ ଲେଖେଇ କରି ଜଣାବେ। ଆଉ ମୋର୍ ଭିଡ଼ିଓ ଯଦି ଭଲ ଲାଗୁଥିବା ତାହେଲେ ବେଶୀ ବେଶୀ ସେୟାର କରିବେ, ବେଲ୍ ନୋଟିଫିକେସନ୍ ଅନ୍ କରିବେ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ତାକି ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କର ପାଖକେ ଯେନ୍ତା ପହଞ୍ଚି ପାରବା। ତ ଫ୍ରେଣ୍ଡ, ମିଲବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।